ମୋ ମୁଣ୍ଡରୁ ସିନ୍ଦୁର ଲିଭିଗଲା, ମୋ ଛୁଆ ଉପରୁ ବାପର ହାତ ଉଠିଗଲା, ସେମିତି ଆଉ କାହା ସହିତ ବି ନ ହୁଅନ୍ତୁ।
କଥା କହୁ କହୁ ସ୍ବାମୀଙ୍କ କଥା କହି କୋହ ସମ୍ଭାଳି ପାରୁନାହାନ୍ତି ସ୍ତ୍ରୀ। ଆଖିରୁ ଠପ୍ ଠପ୍ ଲୁହ ଗଡ଼ିଯାଉଛି। ଆଜି ଭଳି ସେଦିନ ବି ଥିଲା ମକର ସଂକ୍ରାନ୍ତି। ମଥାରୁ ଲିଭି ଯାଇଥିଲା ସିନ୍ଦୂର, ହାତରୁ ଶଙ୍ଖା କାଢ଼ି ଦେଇଥିଲା ନବବଧୂ। ବାହାଘରକୁ ମାତ୍ର ୬ ମାସ ହୋଇଥିଲା। ଗୋଟିଏ ମାସର ଏ ଅନ୍ତସତ୍ତ୍ବା ସ୍ତ୍ରୀଟା ସ୍ୱାମୀଙ୍କୁ ହରାଇଥିଲା। ୪ ବର୍ଷ ତଳର ସେ ଘଟଣା ଆଜି ବି ପୁଣି ତାଜା ହୋଇଛି। ଲୁହ ଗଡ଼ାଇ ସ୍ୱାମୀଙ୍କ କଥା କହି ପରିବାରର ଦୁଃଖ ବଖାଣିଛନ୍ତି କଟକ ଜଗତପୁର ଭୈରବପୁର ଅଞ୍ଚଳର ମୃତ ଜୟନ୍ତ ସାମଲଙ୍କ ପତ୍ନୀ ସସ୍ମିତା ସାମଲ। ସସ୍ମିତା କହିଛନ୍ତି, ସେଦିନର ସେ ମାଞ୍ଜାସୂତା କିଭଳି ତାଙ୍କ ସିନ୍ଦୁର ନେଇଗଲା।
ମୁଁ ସେତେବେଳେ ପ୍ରେଗନେଣ୍ଟ ଥିଲି। ମୋର ବାହାଘର ମାତ୍ର ୬ ମାସ ହେଇଥିଲା। ମୁଁ ସେତେବେଳେ 1 ମନ୍ଥର ପ୍ରେଗନେଣ୍ଟ ଥିଲି। ଏବେ ମୋର ପୁଅଟେ ହେଇଛି। ଆମ ଶ୍ୱଶୁର ଯାହା ରୋଜଗାର କରନ୍ତି, ଆମେ ସେଇଥିରେ ଚଳୁ। ଏତିକି ରିକ୍ୱେଷ୍ଟ କରିବି କି ଏ ଗୁଡ଼ି ବ୍ୟାନ୍ କରନ୍ତୁ। ଏଇଟା ମାନୁଛି, ଏଇଟା ଆମର ପରମ୍ପରା, କିନ୍ତୁ ଏ ପରମ୍ପରାରେ କାହା ଜୀବନ ନ ଯାଉ। ଯେମିତି ମୋ ମୁଣ୍ଡରୁ ସିନ୍ଦୁର ଲିଭିଗଲା, ମୋ ଛୁଆ ଉପରୁ ବାପର ହାତ ଉଠିଗଲା, ସେମିତି ଆଉ କାହା ସହିତ ବି ନ ହୁଅନ୍ତୁ। ବାସ୍ ଏତିକି ରିକ୍ୱେଷ୍ଟ କରିବି କି ଏ ଗୁଡ଼ି ସୂତାକୁ ବ୍ୟାନ୍ କରନ୍ତୁ।
ଆଜ୍ଞା, ପୁଅର ଏମିତି ଅଚାନକ ଗଲା ପରେ ଗୁଡ଼ି ସୂତା ଗୋଟେ ଗାଡ଼ି ଦେହରେ ସୂତା ଟାଣି ହେଇଛି। ଇଏ ଜାଣିନାହାନ୍ତି, ଇଏ କହିଦେଲେ ଯେ ସୂତା ଲାଗିଗଲା, କିନ୍ତୁ ସେ ଗାଡ଼ି ଟାଣି ନେଇଯାଇଛି। ଗାଡ଼ି ଟଣା ଦୋଷରୁ ଏମିତି ଅସୁବିଧା ହେଇଛି। ଥାନାବାଲା ତାକୁ ସେ ଚାର୍ଜସିଟ୍ଟା ଦେଇଛନ୍ତି ତାକୁ କୋହଳ କରିକିନି, ସେ ବି କିଛି କାର୍ଯ୍ୟକାରୀ ହେଲାନି। ଗଭର୍ଣ୍ଣମେଣ୍ଟରୁ କିଛି ମୁଁ ପାଇପାରିଲିନି।
ମକର ସଂକ୍ରାନ୍ତିକୁ ବେଶ୍ ଧୁମଧାମରେ ପାଳନ କରନ୍ତି କଟକବାସୀ। ଗୁଡ଼ି ଉଡ଼ାଇବାକୁ ନେଇ ବେଶ୍ ଉତ୍ସାହ ଲାଗି ରୁହେ। ହେଲେ ସେହି ଗୁଡ଼ି ଉଡ଼ା ପରମ୍ପରା ଏବେ କାଳ ହୋଇଛି। ଚାଇନାର ମାଞ୍ଜା ସୂତାରେ ଅନେକ ଲୋକଙ୍କ ଜୀବନ ଯାଇଛି। ସସ୍ମିତାଙ୍କ ପରିବାର ଭଳି ଅନେକ ପରିବାର ମକର ସଂକ୍ରାନ୍ତି ଆସିଲେ ଆଖିରୁ ଲୁହ ଝରାଉଛନ୍ତି। ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ସରକାରଙ୍କ ପକ୍ଷରୁ ଏମାନଙ୍କୁ କୌଣସି ସହାୟତା ମିଳିନାହିଁ। ଅନ୍ୟପଟେ ଗୁଡ଼ି ଉଡ଼ାଇବାକୁ ନେଇ ଡିସିପି କହିଛନ୍ତି, ମାଞ୍ଜା ସୂତା ଉପରେ କଟକଣା ଲାଗିଛି। ପ୍ରତି ଥାନା ପିସିଆର୍ ଭ୍ୟାନ୍ ବ୍ୟବସାୟୀଙ୍କ ଉପରେ ନଜର ରଖିଛନ୍ତି। ସାଧାରଣ ଲୋକଙ୍କୁ ବି ମାଞ୍ଜା ସୂତାରେ ଗୁଡ଼ି ନ ଉଡ଼ାଇବାକୁ ପରାମର୍ଶ ଦିଆଯାଇଛି ବୋଲି କଟକ ଡିସିପି କହିଛନ୍ତି।
ତ ଗଭର୍ଣ୍ଣମେଣ୍ଟ ହିସାବରେ ତ ବ୍ୟାନ୍ ହେଇଯାଇଛି, ଗତ 3-4 ବର୍ଷ ହେଇଯିବ। ପ୍ଲାଷ୍ଟିକ୍ ସୂତା ରହୁନି, କଟନ୍ ସୂତା ହିଁ ରହୁଛି। ଲୋକ କଟନ୍ ସୂତା ବି ନେଉଛନ୍ତି, କଟନ୍ ସୂତାରେ ହିଁ ଗୁଡ଼ି ଉଡ଼ଉଛନ୍ତି। ବିନା ମାଞ୍ଜା ବାଲା ଯେଉଁଟାକୁ ଗୁଡ଼ି ଉଡ଼ଉଛନ୍ତି ଲୋକ, ଗୁଡ଼ି ଉଡ଼ଉଛନ୍ତି ବିନା ମାଞ୍ଜାରେ। ଲୋକ ମକର ସଂକ୍ରାନ୍ତି ବନେଇଛନ୍ତି। ନା, ଲୋକ ତ ନେଉଛନ୍ତି ପ୍ଲାଷ୍ଟିକ୍ ସୂତାର, ଆଉ କିଛି ମତଲବ ବି ରହୁନି। ଲୋକ ଏଇକା ବୁଝିଗଲେଣି, ଲୋକମାନେ ବୁଝିଗଲେଣି। ଯେହେତୁ ସମସ୍ତେ ବିନା ମାଞ୍ଜା ବାଲା ସୂତା ନେଇକି ଗୁଡ଼ି ଉଡ଼ଉଛନ୍ତି, ଲୋକମାନେ ଚାହିଦା ରହୁଛି, ଗୁଡ଼ି ଉଡ଼ଉଛନ୍ତି ଲୋକ।
ଆମର ଗତ 6 ଦିନରୁ ହିଁ ଆରମ୍ଭ ହେଇଛି। ଯେହେତୁ ପ୍ରିପାରେଟରୀ ଫେଜ୍ରେ ହିଁ ଲୋକମାନେ ଇଏ କରନ୍ତି, ତ ଦୋକାନ ଗୁଡ଼ିଆ ଗୁଡ଼ି କିଆ ସପ୍ଲାଇ ଚେନ୍ ଉପରେ ଆମେ ବେଶୀ ଫୋକସ୍ କରିଥିଲୁ। ଏବେ ବି ବର୍ତ୍ତମାନ କାଲି ପାଇଁ ବି ଆମର ଆରେଞ୍ଜମେଣ୍ଟ ଅଛି। ମାଇକିଂ ବି ସବୁ PCR ଗାଡ଼ି ଗୁଡ଼ିକ ସନ୍ଧ୍ୟାରୁ ହିଁ ଆଜି ଆରମ୍ଭ କରିବେ, କୁ ବି ଏ ପ୍ରକାରର ପ୍ରୟୋଗ ନ କରିବା ପାଇଁ, ଯାହାରୁ କି ଅଲଗା ଲୋକଙ୍କୁ କିଛି କ୍ଷତି ହେଇପାରିବ।
କିଛି ହେଲେ ଆକ୍ସନ୍ ସେମିତି?
ନିଶ୍ଚିତ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ବି ପ୍ରକାରର କାହାକୁ ବି ଇଞ୍ଜୁରି ହେଲେ କି କିଛି ଇଏ ହେଲେ, ତ as per the law it is, ଯେହେତୁ ୱାର୍ଣ୍ଣିଂ ବି ଦିଆହେଇଛି, it is considered as an weapon, ଯାହାକୁ କି ଲୋକଙ୍କୁ ଫେଟାଲ ବି ହେଇପାରିବ।
ମକର ଆସିଲେ ଖୁସି ହୁଅନ୍ତି କଟକବାସୀ। ହେଲେ ଏପରି କିଛି ପରିବାର ଆଖିରୁ ଲୁହ ଝରିପଡ଼େ। ତେବେ ଗୁଡ଼ିଗୁଡ଼ାକୁ ନେଇ ପ୍ରଶାସନ ଆହୁରି କଠୋର ହେବା ସହ ଜୀବନହାନି ଯେପରି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଚୌଦ୍ୱାରରୁ ପ୍ରକାଶ ନାୟକ ଓ କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।